ସୌଭାଗ୍ୟ, ମୁଁ ତୋ ନିଷ୍ପତ୍ତିରେ କେବେ ବି ହସ୍ତକ୍ଷେପ କରିବାକୁ ଚାହେଁନି, କାହିଁକି ନା ତୁ ତୋ ଜୀବନରେ ଅନେକ କଷ୍ଟ କରିସାରିଲୁଣି, ଅନେକ ସଂଘର୍ଷ କରିସାରିଲୁଣି ତୁ କେବଳ ଆମକୁ ଟିକେ ଖୁସି ଦେବା ପାଇଁ। ତୁ ତୋ ଜୀବନରେ ବହୁତ ବାଧା ବିଘ୍ନ, ବହୁତ ବିପଦକୁ ସାମ୍ନା କରିସାରିଲୁଣି। ତେଣୁ ମୁଁ ଚାହୁଁନି ଯେ କେବଳ ମୋରି ପାଇଁ ତୋ ପାଖକୁ ଆସିଥିବା ଗୋଟେ ଏତେ ବଡ଼ ସୁଯୋଗ ତୋ ହାତରୁ ଚାଲିଯାଉ। ଶୁଣ, ତୁ ଗୋଟେ କାମ କର, ଦିବ୍ୟାଙ୍କୁ ସାଙ୍ଗରେ ନେଇକି ତୁ ଭୁବନେଶ୍ୱର ଚାଲିଯା।
ଆଉ ତୁ ଆଉ ଆନ୍ୟା କ'ଣ ଆମ ସାଙ୍ଗରେ ଯିବନି?
ନା, ମୁଁ ଆଉ ସେ ସହରକୁ କେବେ ବି ଫେରିବିନି।
କିନ୍ତୁ ଦିଦି, ତତେ ଆଉ ଆନ୍ୟାକୁ ଏଠି ଏକୁଟିଆ ଛାଡ଼ି ଦେଇ।
ଆନ୍ୟା ଆଉ ମୋ ବିଷୟରେ ତୋର ଚିନ୍ତା କରିବା ଦରକାର ନାହିଁ ସୌଭାଗ୍ୟ। ଏବେ କେବଳ ତୁ ତୋ ବିଷୟରେ ଆଉ ଦିବ୍ୟାଙ୍କ ବିଷୟରେ ଚିନ୍ତା କର। ଏବେ ତତେ ତୋ ପରିବାର ବିଷୟରେ ଚିନ୍ତା କରିବାକୁ ପଡ଼ିବ ସୌଭାଗ୍ୟ। ତୋ ପରିବାରକୁ ତତେ ଆଗକୁ ବଢ଼େଇବା ପାଇଁ ପଡ଼ିବ। ମୁଁ ଆଉ ଆନ୍ୟା, ଆମେ ଦି ଜଣ ଏଇଠି ହିଁ ରହିବୁ, ଆଉ ମୁଁ ଏକା ହିଁ ସବୁକିଛି ମ୍ୟାନେଜ କରିନେବି।
ଇଏ ତମେ କ'ଣ କହୁଛ ଭାଉଜ? ତମକୁ ଆଉ ଆନ୍ୟାକୁ ଛାଡ଼ି ଆମେ ଦି ଜଣ ଚାଲିଯିବୁ, ଏକଥା ତମେ ଭାବି ବି ପାରୁଛ କେମିତି? ନାଇଁ ଭାଉଜ, ତମକୁ ଆଉ ଆନ୍ୟାକୁ ଛାଡ଼ି ଆମେ ଦି ଜଣ କୁଆଡ଼େ ବି ଯିବୁନି, କୁଆଡ଼େ ବି ନୁହଁ।
ତ କେତେ ଦିନ, ଆଉ କେତେ ଦିନ ଦିବ୍ୟା, କେତେ ଦିନ ପର୍ଯ୍ୟନ୍ତ ତମେ ଦି ଜଣ ମୋ ପଛରେ ପଡ଼ିକି ଏମିତି ତମ ନିଜ ଜୀବନକୁ ବର୍ବାଦ କରି ଚାଲିବ କୁହ? ଏମିତିରେ ବି ପଟ୍ଟନାୟକ ପରିବାର ଆଉ ଅଂଶକୁ ଛାଡ଼ିବାର ନିଷ୍ପତ୍ତି ମୁଁ ଏକା ହିଁ ନେଇଥିଲି। ମୁଁ ମୋ ଜୀବନର ଆଉ ମୋ ଛୁଆର ଦାୟିତ୍ୱ ନେବାର ନିଷ୍ପତ୍ତି ସେସବୁ ମୋର ହିଁ ଥିଲା। ଆଉ ସେ ସମୟରେ କାହାର ସାହାରା ନେଇକି ବଞ୍ଚିବା କଥା ମୁଁ କେବେ ଚିନ୍ତା ବି କରିନଥିଲି। ତ ସେଥିପାଇଁ ମୁଁ ମୋର ଦାୟିତ୍ୱ ଆଉ ଆନ୍ୟାର ଦାୟିତ୍ୱ ନିଜେ ଏକା ନେଇପାରିବି।